ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 20 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜୁଲାଇ 8 ତାରିଖରେ ଖୋଲିବନି ରତ୍ନଭଣ୍ଡାର। ଆସନ୍ତା ମାସ ଜୁଲାଇ 8 ତାରିଖ ଅର୍ଥାତ୍ ରଥଯାତ୍ରା ପରଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ ବୋଲି ଏକ ଚର୍ଚ୍ଚା ହେଉଥିଲା। ତେବେ ଏହାରି ଭିତରେ ବଡ଼ ଖବର ଆସିଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଜୁଲାଇ 8 ତାରିଖରେ ଖୋଲିବ ନାହିଁ। ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି କି ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି କିମ୍ବା ଏ ବିଷୟରେ ଛତିଶା ନିଯୋଗ ବୈଠକ ମଧ୍ୟ ବସିନାହିଁ। ଜଣେ ଏଏସ୍ଆଇ ଅଧିକାରୀ ଏ ପ୍ରସଙ୍ଗରେ ବିଭ୍ରାନ୍ତିକର ଖବର ଦେଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ବାଲେଶ୍ୱରରେ କର୍ଫ୍ୟୁ ସାମାନ୍ୟ କୋହଳ। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ସରିଲା ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା ବୈଠକ। ନିଷ୍ପତ୍ତି କ୍ରମେ ଆଜି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ। ଏହା ସହିତ କେବଳ ଲିଜ୍ ଲାଇନ୍ ଥିବା ଲୋକମାନଙ୍କୁ ମିଳିବ ଇଣ୍ଟରନେଟ୍ ସେବା। ଆଇନ ଶୃଙ୍ଖଳା ରକ୍ଷା କରିବାକୁ ବାଲେଶ୍ୱରରେ ପହଞ୍ଚିଛି ଗୋଟିଏ କମ୍ପାନୀ ବିଏସ୍ଏଫ୍। ଆଉ 5ଟି କମ୍ପାନୀ ବିଏସ୍ଏଫ୍ ବାଲେଶ୍ୱରରେ ପହଞ୍ଚିବ। ଆସନ୍ତା 2 ଦିନ ପାଇଁ ବାଲେଶ୍ୱର ସହରର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ନବୀନ ହେଲେ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ। ପ୍ରସନ୍ନ ଆଚାର୍ଯ୍ୟ ହେଲେ ବିରୋଧୀ ଦଳର ଉପନେତା। ସେହିଭଳି ପ୍ରମିଳା ମଲ୍ଲିକ ହେଲେ ବିରୋଧୀ ଦଳର ମୁଖ୍ୟ ସଚେତକ। ଏହା ସହିତ ପ୍ରତାପ ଦେବ ହେଲେ ବିରୋଧୀ ଦଳର ଉପ ମୁଖ୍ୟ ସଚେତକ। ସୂଚନା ଥାଉକି, ଗତକାଲି ଅପରାହ୍ନରେ ବସିଥିଲା ବିଜେଡ଼ିର ବିଧାୟକ ଦଳ ବୈଠକ। ଏହି ବୈଠକରେ ବିରୋଧୀ ଦଳ ନେତା ବଛାଯାଇଛି ଏବଂ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହୋଇଛନ୍ତି। ଦଳର ସୁପ୍ରିମୋ ନବୀନଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଏହି ବୈଠକ ବସିଥିଲା। ପରବର୍ତ୍ତୀ ଖବର, ବଢ଼ିଲା ଧାନର ଦର। ବଢ଼ିଲା ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ରାଶି। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଫଳରେ ଧାନ ପୂର୍ବ ଦର ଅପେକ୍ଷା 5.35% ଅର୍ଥାତ୍ 117 ଟଙ୍କା ବୃଦ୍ଧି କରାଯାଇଛି। ଚଳିତ ଖରିଫ ଋତୁ ପାଇଁ ଧାନର ଏହି ଏମ୍ଏସ୍ପି ବା ନୂଆ ଦର ଧାର୍ଯ୍ୟ ହୋଇଛି। କେନ୍ଦ୍ର କ୍ୟାବିନେଟରେ ଏନେଇ ଆଇନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଧାନର ଏମ୍ଏସ୍ପି ସହିତ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟିକା ରାଶି ବୃଦ୍ଧି କରାଯାଇଛି, ଯାହାରି ମଧ୍ୟରେ ଜିରା, ବାଜରା, ମକା, ଏହା ସହିତ ତୁଳା ଆଦି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ସୁରମା ପାଢ଼ୀ ହେଲେ ବିଜେପିର ବାଚସ୍ପତି ପ୍ରାର୍ଥୀ। ବିଜେପିର ବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି ରଣପୁର ବିଧାୟିକା ସୁରମା ପାଢ଼ୀ। ବାଚସ୍ପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ, ବିଜେପିର ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ସୁରମା ପାଢ଼ୀ। ଗତକାଲି ବାଚସ୍ପତି ପ୍ରାର୍ଥୀ ପାଇଁ ବିଜେପିର ବିଧାୟକ ଦଳ ବୈଠକ ବସିଥିଲା। ଏହାପରେ ସୁରମାଙ୍କ ନାମ ଉପରେ ମୋହର ବାଜିଛି। ତେବେ ସୁରମାଙ୍କୁ ବାଚସ୍ପତି ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜେପି। ପରବର୍ତ୍ତୀ ଖବର, ମିଳିବ ଚିଟଫଣ୍ଡ ଟଙ୍କା। ନୂଆ ସରକାର ଆସୁ ଆସୁ ଆକ୍ସନ ମୋଡରେ ଭାଜପା ସରକାର। ଚିଟଫଣ୍ଡ ଘୋଟାଲାରେ କୋଟି କୋଟି କ୍ଷତିଗ୍ରସ୍ତ ନ୍ୟାୟ ପାଇବାକୁ ଚାହିଁ ବସିଥିବା ବେଳେ ଏହାର ଭିତରେ ଆସିଛି ଆଶ୍ୱସ୍ତିକର ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। ରାଜ୍ୟ ସରକାର ଏନେଇ ତତ୍ପର ପ୍ରକାଶ କରିଛନ୍ତି, ଯାହାପରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ମନରେ ଏବେ ଟଙ୍କା ଫେରି ପାଇବାର ଆଶା ଉଜ୍ଜୀବିତ ହୋଇଛି। ମିଳିଥିବା ଖବର ଅନୁସାରେ କ୍ଷତିଗ୍ରସ୍ତଙ୍କର ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ରାଜ୍ୟ ଅର୍ଥ ବିଭାଗ। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସାମାନ୍ୟ ବର୍ଷା। ସାମାନ୍ୟ କମିଛି ତାତି, କିନ୍ତୁ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବନି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗୁଳୁଗୁଳି ଜାରି ରହିବ। ଉଷ୍ମ ଆର୍ଦ୍ରତା ବାୟୁ ପ୍ରଭାବ ଫଳରେ ଗୁଳୁଗୁଳି ଜାରି ରହିବା ନେଇ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି 6 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ପିଲାଙ୍କର ପାଠପଢ଼ାକୁ ଗୁରୁତ୍ୱ। ଗ୍ରୀଷ୍ମ ଛୁଟି ପରେ ରାଜ୍ୟର ଅଧା ସ୍କୁଲ ଖୋଲିଛି। ଅନ୍ୟ ସମସ୍ତ ଜିଲ୍ଲାରେ ସ୍କୁଲ 20 ତାରିଖ ପରେ ଖୋଲିବ।
ସ୍କୁଲ ଖୋଲିବା ପରେ ପାଠପଢ଼ାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ପକ୍ଷରୁ ବିଭିନ୍ନ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତି ବୈଠକ କରାଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷକମାନଙ୍କୁ ଏହାର ଦାୟିତ୍ୱ ଦିଆଯିବ। ଏହି ବୈଠକରେ ପାଠପଢ଼ା ଯୋଜନାକୁ ନେଇ ପ୍ରସ୍ତୁତ କରାଯିବ, ଟାଇମ୍ ଟେବୁଲ ପ୍ରସ୍ତୁତ କରାଯିବ। ଏହା ସହିତ ସ୍କୁଲ ଖୋଲିବା ଦିନଠାରୁ ବିଦ୍ୟା ପ୍ରବେଶ ମଡ୍ୟୁଲ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଲାଗୁ କରାଯିବ। ହସ ଖେଳ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯିବ। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କ ପାଇଁ ନୂଆ ଗାଇଡଲାଇନ୍। ଶିକ୍ଷକମାନଙ୍କ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଏବେ ଦେବାକୁ ପଡ଼ିବ ନିଜର ଗୋଟି ଗୋଟି ସମ୍ପତ୍ତିର ତାଲିକା। ଏନେଇ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଛି। ମାଧ୍ୟମିକ ଶିକ୍ଷକଙ୍କୁ ଏବେ ପଦୋନ୍ନତି ସେତେବେଳେ ମିଳିବ, ଯେତେବେଳେ ନିଜର ସମ୍ପତ୍ତିର ସମସ୍ତ ବିବରଣୀ ସାର୍ବଜନିକ କରିବେ। ସେମାନେ ତାଙ୍କର ଚଳାଚଳ ସମ୍ପତ୍ତିର ବିବରଣୀ ଏବେ ସରକାରଙ୍କ ଦ୍ୱାରା ଏକ ପୋର୍ଟାଲରେ ସାର୍ବଜନୀନ କରିବାକୁ ପଡ଼ିବ। ଜୁନ୍ 30 ତାରିଖ ସୁଦ୍ଧା ନିଜର ତାଲିକା ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ। ସମ୍ପତ୍ତି ସାର୍ବଜନୀନ ନ କରିଥିବା ଶିକ୍ଷକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଭାଜପା ପ୍ରଥମ ଥର ଲାଗି ସରକାର ଗଢ଼ିଛି। ନୂଆ ସରକାର ଆସିବା ପରେ ପ୍ରଶାସନିକ ସ୍ତରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବା ପରଠାରୁ ଆକ୍ସନ ମୋଡରେ ଅଛନ୍ତି। ତେବେ ଏସବୁ ମଧ୍ୟରେ ବୁଧବାର ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଛନ୍ତି 22 ଜଣ ଅଧିକାରୀ। ସଚିବଙ୍କ ସମେତ 7 ଜଣ ସେକ୍ସନ ଅଫିସରଙ୍କୁ ବିଦା କରାଯାଇଛି। ସେହିପରି 15 ଜଣ ଏଏସ୍ଓଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଇ ଦିଆଯାଇଥିବା ସୂଚନା ମିଳିଛି। ଦାୟିତ୍ୱ ନେବାର ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ସେ କାର୍ଯ୍ୟାଳୟର ପ୍ରଶାସନିକ ବ୍ୟବସ୍ଥା ଦେଖି ତାଜୁବ ହୋଇଥିଲେ। ପରବର୍ତ୍ତୀ ଖବର, ଜାଣିଶୁଣି କଂଗ୍ରେସକୁ ବୁଡ଼ାଇଦେଲେ। ମଉକା ଥିଲା, ଚୌକା ମାରିପାରିଲା ନାହିଁ କଂଗ୍ରେସ। ନିର୍ବାଚନରେ ହାତରୁ ଖସିଗଲା ବଡ଼ ସୁଯୋଗ। ବିଜେଡି ହାତରୁ କ୍ଷମତା ଛଡ଼ାଇ ନେଲା ବିଜେପି। ଏହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାରଙ୍କୁ ଟାର୍ଗେଟ କଲେଣି ନେତା। ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଭାକୁ ଛାଡ଼ିଦେଲେ ଉଭୟଙ୍କୁ ଆଉ କେଉଁଠି ଦେଖିବାକୁ ମିଳିନଥିଲା। ଏପରିକି 80 ବିଧାନସଭା ପ୍ରାର୍ଥୀ ଓ 14 ଲୋକସଭା ପ୍ରାର୍ଥୀଙ୍କୁ ଦଳୀୟ ଫଣ୍ଡ ମିଳିନଥିବା ଅଭିଯୋଗ ହୋଇଛି। ବହୁ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ପାଇଁ ଟଙ୍କା ମଗାଯାଇଥିବା ମଧ୍ୟ କୁହାଯାଇଥିଲା। ଶିଶିର ଗମାଙ୍ଗ ହୁଅନ୍ତୁ କିମ୍ବା। ପରବର୍ତ୍ତୀ ଖବର, ନବୀନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କମିଟି କେବେ? ନବୀନ ସୁସ୍ଥ ନା ଅସୁସ୍ଥ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ପଛରେ କିଏ, କାହାର ହାତ ରହିଛି? ନିର୍ବାଚନ ବେଳେ କାହିଁକି ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ନବୀନ? କାହିଁକି ନିର୍ବାଚନୀ ପ୍ରଚାର ପୂର୍ବରୁ ଭଲ ନଥିଲେ ନବୀନ? ଏହା ପଛରେ କାରଣ କ'ଣ ରହିଛି? ଏମିତି କିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସାମ୍ନାରେ ଭାଷଣ ନ ଦେଇ କାହିଁକି ତାଙ୍କର ରେକର୍ଡିଂ ଭିଡିଓ ବାହାରକୁ ଆସୁଥିଲା? କ'ଣ ରହିଥିଲା ଏହାର ଉଦ୍ଦେଶ୍ୟ? ଏବେ ଏହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା। ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଖୋଦ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏସବୁ ମଧ୍ୟରେ ଏବେ ପ୍ରଶ୍ନ ଉଠିଛି, ନବୀନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ କମିଟି କେବେ ତିଆରି କରାଯିବ? କିଏ ନେବ ଏହାର ଦାୟିତ୍ୱ? ପରବର୍ତ୍ତୀ ଖବର, ବାଙ୍କିରେ ଇଥାନଲ ପ୍ଲାଣ୍ଟ ଉଦ୍ଘାଟନ। ବାଙ୍କି ବାଆଁରାଠାରେ ଇଥାନଲ ପ୍ଲାଣ୍ଟ ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାଙ୍କି ବିଧାୟକ ଦେବରଞ୍ଜନ ତ୍ରିପାଠୀ ଓ କମ୍ପାନୀ କର୍ମଚାରୀଙ୍କ ଉପସ୍ଥିତିରେ ଏହି ପ୍ଲାଣ୍ଟର ଉଦ୍ଘାଟନ କରାଯାଇଛି ଗତକାଲି। 125 କିଲୋମିଟର କ୍ଷମତା ବିଶିଷ୍ଟ ଇଥାନଲ ପ୍ଲାଣ୍ଟଟି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ପ୍ଲାଣ୍ଟ ନିର୍ମାଣ ହେବା ଦ୍ୱାରା ଅନେକ ବେକାର ଯୁବକ ଯୁବତୀ ଏଠାରେ ନିଯୁକ୍ତି ପାଇବା ସହିତ ହଜାର ହଜାର ଚାଷୀ ମଧ୍ୟ ଉପକୃତ ହେବେ। ଖୁଦ ଏହା ସହିତ ମକା ଗୁଣ୍ଡରେ ଇଥାନଲ ପ୍ରସ୍ତୁତ କରାଯାଇଥାଏ, ଯାହା ଜୈବ ଇନ୍ଧନ ଭାବରେ ପେଟ୍ରୋଲିୟମ ସହିତ ମିଶ୍ରଣ କରାଯିବ। ଏହା ସମ୍ପୂର୍ଣ୍ଣ ଜିରୋ ପ୍ରଦୂଷଣ ମୁକ୍ତ। ତେବେ ଏହି କମ୍ପାନୀ ଏଠାରେ ବସିବା ଦ୍ୱାରା 30,000 ଚାଷୀ ଉପକୃତ ହେବେ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଟଙ୍କା କେବେ ମିଳିବ? ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଜାରି କରିଛନ୍ତି। କାଳିଆ ଯୋଜନା କେବେ ମିଳିବ, ଏ ନେଇ ପ୍ରଶ୍ନ ଭିତରେ ଏହାର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଭି.କେ. ସିଂଦେଓ। ରାଜ୍ୟ ସରକାର ବଦଳିବା ପରେ କାଳିଆ ଟଙ୍କାକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଟଙ୍କା ମିଳିବ କି ନାହିଁ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ପୂର୍ବରୁ ବିଜେଡି ସରକାର ରାଜ୍ୟରେ କାଳିଆ ଯୋଜନା ଆରମ୍ଭ କରିଥିଲେ। ତେବେ କାଳିଆ ଯୋଜନାକୁ ନେଇ ଏବେ କୃଷିମନ୍ତ୍ରୀ କହିଛନ୍ତି କି କାଳିଆ ଯୋଜନା ବାବଦରେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଆଗକୁ କାଳିଆ ଯୋଜନା କ'ଣ ହେବ, ଏ ନେଇ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରଦ୍ଦ ହେଲା ୟୁଜିସି ନିଟ୍ ପରୀକ୍ଷା। ୟୁଜିସି ନିଟ୍ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଶିକ୍ଷା ମନ୍ତ୍ରାଳୟ ପରୀକ୍ଷାକୁ ରଦ୍ଦ କରିଦେଇଛି। ୟୁଜିସି ନିଟ୍ ପରୀକ୍ଷାରେ ଘୋଟାଲା ହୋଇଥିବା ଇଣ୍ଡିଆନ ସାଇବର କ୍ରାଇମରେ ସେଣ୍ଟର ପ୍ରକାଶ ପାଇଥିଲା। ପରେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ବୁଝାମଣା କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିଲା। ତେବେ ଏହା ଜଣାପଡ଼ିବା ପରେ ପରୀକ୍ଷାକୁ ରଦ୍ଦ କରିଛି ଶିକ୍ଷା ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ଆଜି ପିଣ୍ଟୁ ନନ୍ଦଙ୍କୁ ମରଣୋତ୍ତର ଜୀବନବ୍ୟାପୀ ସାଧନା ସମ୍ମାନ। ରିଲ୍ସ ଆଣ୍ଡ ରିଲ୍ସ ଅନିସ୍ ଏଣ୍ଟରଟେନମେଣ୍ଟ ତରଫରୁ ଆଜି ଉତ୍କଳ ମଣ୍ଡପରେ ଆୟୋଜିତ ତୃତୀୟ ଓଡ଼ିଆ ସିନେ ଆୱାର୍ଡ ଅବସରରେ ଓଡ଼ିଆ ସିନେ ଜଗତର ଉତ୍ସର୍ଗୀକୃତ ଅବଦାନ ପାଇଁ ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କୁ ମରଣୋତ୍ତର ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହା ସହିତ ଏହି ସମ୍ମାନରେ ବରିଷ୍ଠ ଅଭିନେତା, ସଙ୍ଗୀତ, କାହାଣୀ ଏବଂ କମେଡି ସମେତ 75ଟି ବର୍ଗରେ କଳାକାରମାନଙ୍କୁ ଆଜି ଅପରାହ୍ନରେ ପୁରସ୍କାର ଦିଆଯିବ। ପରବର୍ତ୍ତୀ ଖବର, ଜେଲରେ ରହିବେ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ବୁଧବାର ତାଙ୍କୁ ପୁଣି ଥରେ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କର ନ୍ୟାୟିକ ହେଫାଜତକୁ ବୃଦ୍ଧି କରିଛନ୍ତି। ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ କେଜରିୱାଲ ଏବେ ହେଫାଜତରେ ରହିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ କୋର୍ଟ କେଜରିୱାଲଙ୍କୁ ଜାମିନ ଦେବାକୁ ସିଧାସଳଖ ମନା କରିଦେଇଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ଯୋଗୀଙ୍କର ସୁରକ୍ଷା ବ୍ୟବସ୍ଥା। ଆହୁରି କଡ଼ାକଡ଼ି ହେବ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା। ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେବ ଅତ୍ୟାଧୁନିକ ଯନ୍ତ୍ରପାତି। ଏହା ସହିତ ଅତ୍ୟାଧୁନିକ ଡ୍ରୋନ୍ ଓ ବଡିଗାର୍ଡ କ୍ୟାମେରା, ଏହା ସହିତ ଅନ୍ୟ ସମସ୍ତ ସିକ୍ୟୁରିଟି ମଧ୍ୟ ସାମିଲ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 1 କୋଟିରୁ ଅଧିକ ଟଙ୍କା, ଯେଉଁଥିରେ 91ଟି ଉପକରଣ କିଣାଯିବ। ଅଧିକାଂଶ ସମୟରେ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଆସୁଛି। ଏସବୁକୁ ଲକ୍ଷ୍ୟ କରି ଉତ୍ତରପ୍ରଦେଶର ପୋଲିସ ଯୋଗୀଙ୍କୁ ସିକ୍ୟୁରିଟି ବଢ଼ାଇବାକୁ ଏବେ ଯୋଜନା କରୁଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ ରାଜ୍ୟପାଳ, ଅନ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ମଧ୍ୟ ସିକ୍ୟୁରିଟି ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ପ୍ରବଳ ଗରମରେ 24 ଘଣ୍ଟାରେ 10 ମୃତ୍ୟୁ। ଖରା ଗରମରେ ଅସ୍ତବ୍ୟସ୍ତ ସମଗ୍ର ଭାରତବର୍ଷ। ତେବେ ଗତ 72 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 5 ଜଣଙ୍କର ମୃତ୍ୟୁ ଘଟିଛି। ବିଶେଷ କରି ଜାତୀୟ ରାଜଧାନୀ ଦିଲ୍ଲୀରେ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି। 3 ଡାକ୍ତରଖାନାରେ ଗରମ ହେତୁ ଅନେକଙ୍କର ମୃତ୍ୟୁ ହୋଇଛି। ନୋଇଡାରେ 24 ଘଣ୍ଟା ମଧ୍ୟରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସରକାରୀ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଜନତାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ନିକଟରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ଗଠନ ପରେ ନୂଆ କ୍ୟାବିନେଟ୍ ଶପଥ ଗ୍ରହଣ କରିସାରିଛି। ଏସବୁ ମଧ୍ୟରେ ଏକ ଚଳିତ ବର୍ଷର ବଜେଟ୍ ଆଗତ ହେବ ଖୁବଶୀଘ୍ର। ତେବେ ଏହାରି ମଧ୍ୟରେ ବଡ଼ ଆଶ୍ୱସ୍ତି ମିଳିଛି ଜନତାଙ୍କୁ। ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଚଳିତ ବଜେଟରେ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଘୋଷଣା କଲେ ସରକାର, 577 ଯାତ୍ରୀ ମୃତ୍ୟୁ। ସାରା ବିଶ୍ୱରେ ଗରମ ଗୁଳୁଗୁଳି ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭୀଷଣ ଗରମ କାରଣରୁ ବିଭିନ୍ନ ସ୍ଥାନରେ ହେଭି ୱେଭ୍ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସାଉଦି ଆରବର ସ୍ଥିତି ଏବେ ଅତ୍ୟନ୍ତ ଅସମ୍ଭାଳ ହୋଇପଡ଼ିଛି। ଗରମରେ ଅନେକ ଲୋକଙ୍କର ଜୀବନ ଯାଉଥିବା ଏବେ ରେକର୍ଡ ଭାଙ୍ଗିଛି ତାପମାତ୍ରା। 50 ଡିଗ୍ରୀ ପାର କରି 52 ଡିଗ୍ରୀ ତାପମାତ୍ରା ହୋଇଛି। ମଙ୍ଗଳବାର ଦିନ ସାଉଦି ଆରବ ସରକାର କହିଛନ୍ତି କି 577 ଜଣ ହଜ ଯାତ୍ରୀଙ୍କର ମୃତ୍ୟୁ ଘଟିଛି କେବଳ ଗରମ କାରଣରୁ। ପରବର୍ତ୍ତୀ ଖବର, ରାସନ କାର୍ଡର ନୂତନ ପଞ୍ଜୀକରଣ ଆରମ୍ଭ। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡଧାରୀଙ୍କୁ ମାଗଣାରେ ରାସନ ଦିଆଯାଇଥାଏ। ରାସନ କାର୍ଡଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ମିଳିଥାଏ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ କରାଯାଇଛି। ରାସନ କାର୍ଡରେ ତୁମର ନାମ ପଞ୍ଜୀକରଣ କରିବାକୁ ସ୍ୱତନ୍ତ୍ର ନିୟମ ମଧ୍ୟ ଆସିଛି। ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କର ଆୟ ଅନୁସାରେ 3 ପ୍ରକାର ରାସନ କାର୍ଡ ଯୋଗାଇ ଦିଆଯାଉଛି। ଏହାରି ମଧ୍ୟରେ ବିପିଏଲ୍, ଏପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ୍ କାର୍ଡ ହିତାଧିକାରୀମାନେ ଲାଭ ପାଇପାରୁଛନ୍ତି। ଆପଣଙ୍କର ଯଦି ରାସନ୍ କାର୍ଡ ନାହିଁ, ତେବେ ଆପଣ ରାସନ୍ କାର୍ଡ ତୁମ ନାମରେ ପଞ୍ଜୀକରଣ କରିବାକୁ driving licence, bank account, voter ID ଇତ୍ୟାଦି କାର୍ଡ ଆପଣଙ୍କ ପାଖରେ ଥିବା ଆବଶ୍ୟକ। ଗରିବ ପରିବାରକୁ ରାସନ୍ କାର୍ଡ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଇଥାଏ।
ତେବେ ଅଧିକ ବିବରଣୀ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ ଏବଂ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରେ ସବିଶେଷ ତଥ୍ୟ ପାଇଁ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣରେ ଯାଉଛି ଅନେକ ଜୀବନ। ମଣିଷ ପାଇଁ ଘାତକ ହେବାରେ ଲାଗିଛି ବାୟୁ ପ୍ରଦୂଷଣ। ସ୍ଥିତି ଏପରି ହେଲାଣି ଯେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ମୃତ୍ୟୁର କାରଣ ପାଲଟିଛି ବାୟୁ ପ୍ରଦୂଷଣ। ଏନେଇ ବୁଧବାର ଦିନ ପ୍ରକାଶ ପାଇଥିବା The State of Global Air 2024 report ଚିନ୍ତାର କାରଣ ପାଲଟିଛି। ଏହି ରିପୋର୍ଟ ଅନୁସାରେ 2021ରେ ବାୟୁ ପ୍ରଦୂଷଣ ଯୋଗୁଁ ସମଗ୍ର ବିଶ୍ୱରେ 81 ଲକ୍ଷ ଲୋକଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର 7 ଲକ୍ଷ ଶିଶୁ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଦ୍ୱାରିକାରୁ ପୁରୀ ମଧ୍ୟରେ ହେବ ଏକ୍ସପ୍ରେସ୍ we. ଗୁଜୁରାଟର ଦ୍ୱାରିକାରୁ ଓଡ଼ିଶାର ପୁରୀ ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ ଏକ୍ସପ୍ରେସ୍ we ନିର୍ମାଣ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏଥିପାଇଁ ଆଲୋଚନା ଜାରି ରହିଛି। ସୂଚନା ଅନୁସାରେ ବର୍ତ୍ତମାନ ଦ୍ୱାରିକାରୁ ପୁରୀ ପର୍ଯ୍ୟନ୍ତ ସିଧା ଯାତ୍ରା ଏତେଟା ସହଜ ନୁହେଁ। ଦେଶର ଏହି ଦୁଇ ପ୍ରମୁଖ ଧାମକୁ ଯୋଡ଼ିବାକୁ 2151 କିଲୋମିଟର ଯାତ୍ରା କରିବାକୁ ଏବେ 45 ଘଣ୍ଟା ସମୟ ଲାଗୁଛି। ଯଦି ଏକ୍ସପ୍ରେସ୍ we ନିର୍ମାଣ ହୁଏ, ତେବେ ଏହି ଯାତ୍ରା ଆହୁରି ସହଜଜନକ ହେବ। ମୋଦି ସରକାର ଅନ୍ତରୀଣ ବଜେଟରେ 11.11 ଲକ୍ଷ କୋଟି ଟଙ୍କା ଏଥିପାଇଁ ବଜେଟ୍ ରଖିଛନ୍ତି। ସୂଚନା ଅନୁସାରେ ଦ୍ୱାରିକା ପୁରୀ ଏକ୍ସପ୍ରେସୱେ ନିର୍ମାଣ ହେଲେ ଓଡ଼ିଶା ସମେତ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼କୁ ସିଧାସଳଖ ଲାଭ ମିଳିବ। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ଡାଲି ତେଲ ଦର। ନିର୍ବାଚନ ପରେ ଖାଉଟିଙ୍କ ଉପରେ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ଏବେ ବଢ଼ିବାରେ ଲାଗିଛି। ଡାଲି, ତେଲ, ଚାଉଳ, ଅଟା ପ୍ରଭୃତି ସାମଗ୍ରୀ ବଢ଼ିବାରେ ଲାଗିଛି। ତେବେ ପାଇକାରୀ ମୁଦ୍ରାସ୍ଫୀତି 15 ଦିନରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 15 ଦିନରେ ଡାଲି ଓ ତେଲର ମୂଲ୍ୟ ଉପରେ 10 ଟଙ୍କା ବୃଦ୍ଧି ପାଇଛି। ଅଟା, ଚାଉଳ ମୂଲ୍ୟ 15% ବଢ଼ିଛି। ତେବେ ସୂଚନା ଅନୁସାରେ ହରଡ଼ ଡାଲି କିଲୋ ପିଛା 180 ଟଙ୍କା ଥିଲା, ଏବେ 190 ହୋଇଛି। 110 ଟଙ୍କାରେ ବିକ୍ରି ହେଉଥିବା ବିରି ଡାଲି 130ରେ ପହଞ୍ଚିଛି। 15 ଦିନ ମଧ୍ୟରେ ଅଟା କିଲୋ ପିଛା 4ରୁ 5 ଟଙ୍କା ବଢ଼ିଛି। ସେହିପରି ଉଷୁନା ଚାଉଳ 5ରୁ 7 ଟଙ୍କା ବଢ଼ିଛି। 40 ଟଙ୍କା ଦରରେ ବିକ୍ରି ହେଉଥିବା ଉଷୁନା ଚାଉଳ ଏବେ 47 ଟଙ୍କା ହୋଇଛି। 57 ଟଙ୍କାରେ ବିକ୍ରି ହେଉଥିବା ଜିରା ଉଷୁନା ଏବେ 67 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ଦଳକୁ ଫେରିବେ କୁଲଦୀପ। ଟି-20 ବିଶ୍ୱକପର ଦ୍ୱିତୀୟ ଷ୍ଟେଜରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ଆଜିଠାରୁ ଦ୍ୱିତୀୟ ଷ୍ଟେଜ ଖେଳାଯିବ। ତେବେ ଆଜି ଆଫଗାନିସ୍ତାନକୁ ଭେଟିବ ଭାରତ। ତେବେ ଏହି ମୁକାବିଲାରେ ଭାରତର ଦବଦବା ଭାରି ରହିଥିବା ଜଣାପଡ଼ିଛି। ତେବେ ଆଜି ଦଳକୁ ଫେରିବେ କୁଲଦୀପ ଯାଦବ।